ନମସ୍କାର ଦୋସ୍ତ, ଜେଏମ୍ ଟେଚ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଏ ଭିଡ଼ିଓରେ ଆପଣମାନେ ଯଦି ଲାଇକ୍ କରିନାହାନ୍ତି ତ ଲାଇକ୍ କରନ୍ତୁ, ଆଉ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ନିଶ୍ଚିତ ଭାବରେ ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ତାହେଲେ ଠିକ୍ ଅଛି, ଚାଲନ୍ତୁ ଦେଖିବା। ଏ ବିଷୟରେ ମୁଁ ଆପଣଙ୍କୁ ବ୍ୟକ୍ତିତ୍ୱ ପର୍ସନାଲିଟିର କିଛି ଅର୍ଥ ବୁଝାଇବାକୁ ଯାଉଛି। ତାହାର ଅର୍ଥ, ପରିଭାଷା, ବ୍ୟକ୍ତିତ୍ୱ ମାପନ ଆଉ ତାହାର ପ୍ରକୃତି ସିଦ୍ଧାନ୍ତ ବିଷୟରେ ମୁଁ ଆପଣଙ୍କୁ ସୂଚନା ଦେବି। ତାହେଲେ ଠିକ୍ ଅଛି, ଚାଲନ୍ତୁ ଏ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ମୁଁ ଆପଣଙ୍କୁ ବ୍ୟକ୍ତିତ୍ୱ ପରିଭାଷା ଏହା କ'ଣ ସେ ବିଷୟରେ ମୁଁ ଆପଣଙ୍କୁ ସୂଚନା ଦେଉଛି। ବ୍ୟକ୍ତିତ୍ୱ ପରିଭାଷା, ଏଥିରେ ବ୍ୟକ୍ତିର ଇଂରାଜୀ ଅର୍ଥ ହେଉଛି ପର୍ସନାଲିଟି, ଯାହା ଜୁନାନୀ ଭାଷାରୁ ଆସିଛି, ପର୍ସନା ଶବ୍ଦରୁ ଅଣାଯାଇଛି। ଏଥିରେ ଏହାର ଅର୍ଥ ହେଉଛି ମୁଖା ବା ମାସ୍କ। କିନ୍ତୁ ଏଥିରେ ବ୍ୟକ୍ତିତ୍ୱର ତାତ୍ପର୍ଯ୍ୟ ବ୍ରାହ୍ମଣ ଗୁଣ ସହିତ ଲଗାଯାଉଥିଲା, ଆଉ ଏହାର ପ୍ରକୃତ ଅର୍ଥ ପୂର୍ଣ୍ଣ ପ୍ରକାଶ ପାଇନଥାଏ। ଯଦି ଏହାକୁ ଆମେ ବିଚାର କରିବା, ତାହେଲେ ବ୍ୟକ୍ତିର ଆଧୁନିକ ପରିଭାଷାକୁ ବିଚାର କରିଥାଉ। ଏଥିରେ ଗିଲଫୋର୍ଡ଼ଙ୍କ ଅନୁସାରେ ଏହା ବ୍ୟକ୍ତିତ୍ୱର ଗୁଣର ସମ୍ପୂର୍ଣ୍ଣ ଭାବରେ ରୂପ ବଦଳି ଯାଇଥାଏ। ତାପରେ ବୁଡବର୍ଗ କହିଛନ୍ତି, ବ୍ୟକ୍ତିତ୍ୱର ବ୍ୟବହାର ବିଶେଷତ୍ୱ ହିଁ ବ୍ୟକ୍ତିତ୍ୱ। ମାର୍ଟନଙ୍କ ଅର୍ଥ ହେଉଛି ଯେ ବ୍ୟକ୍ତିତ୍ୱ ବ୍ୟକ୍ତିର ଜନ୍ମଦାତା ଅଟେ। ଏଥିରେ ଅର୍ଥ ଅର୍ଜିତ, ବ୍ୟବହାର, ରୁଚି, ଇଚ୍ଛା, ଭାବନା ଆଦି ଏହାର ସମୁଦାୟ ଅଟେ। ବିଗ୍ ଓ ହଟ୍ଙ୍କ ମତରେ ବ୍ୟକ୍ତିତ୍ୱ ବ୍ୟବହାର ପ୍ରବୃତ୍ତି ଏହା ସମଗ୍ର ରୂପ, ଯାହା ବ୍ୟକ୍ତିତ୍ୱକୁ ସମାଜରେ ସମଯୋଜିତ କରିଥାଏ। ଆଉ ଅଲପୋର୍ଟଙ୍କ ମତରେ ବ୍ୟକ୍ତିତ୍ୱ ସମ୍ବନ୍ଧ ମନୁଷ୍ୟର ଶରୀରକୁ ବହୁବିତ ଅଟେ, ଯାହା ଏହାକୁ ଆଧାର କରି ବ୍ୟକ୍ତିତ୍ୱର ସମସ୍ଥାପିତ ବା ସ୍ଥାପିତ ଭାବରେ କରାଯାଇଥାଏ। କିନ୍ତୁ ଏଥିରୁ ବ୍ୟକ୍ତିତ୍ୱର ପରିଭାଷାର ସମସ୍ତ ମୁଁ ନୋଟ୍ କରିସାରିଛି। ଏହି ନୋଟ୍ଟି ହେଉଛି ଶବ୍ଦର ବିଗ୍ରହ ବିଚ୍ଛେଦ କରିବାରେ ପ୍ରଥମ ବ୍ୟକ୍ତିତ୍ୱକୁ ମାପନ ସିଦ୍ଧାନ୍ତ ବା ନାପନ ଭାବରେ ମନୋବିଜ୍ଞାନ ନାମକ ବୁଝାଯାଇଥାଏ। କିନ୍ତୁ ଏହି ସବୁକୁ ମନେ ରଖିବା ପାଇଁ ମୁଁ ଆପଣଙ୍କୁ ଟ୍ରିକ୍ଟି ନେଇଛି। ସେଇ ଟ୍ରିକ୍ଟି ହେଉଛି ବିକେଟ ବ୍ୟକ୍ତି ମନୋଜ ସିଂ, ଆମ ଶରୀର ସୋ ଆମ ଜୀବକୁ। ଏଇ ଟ୍ରିକ୍ଟିକୁ ଆପଣମାନେ ନିଶ୍ଚିତ ଭାବରେ ମନେ ରଖିବେ। ଏହା ବ୍ୟକ୍ତିତ୍ୱ ପରିଭାଷା ସମସ୍ତ ଏହି ଟ୍ରିକ୍ଟି ରହିଯାଇଛି। ଠିକ୍ ଅଛି, ଏଇ ଟ୍ରିକ୍କୁ ଆମେ ବିଚାର କରିବା। ପ୍ରଥମେ ବିକେଟ, ଏଇଟା ଦୁଇଟି ଶବ୍ଦ ବି ଆଉ କଟ୍। ଏଥିରେ କ'ଣ ହେଇଛି? ବିଶେଷ ସିଦ୍ଧାନ୍ତ, ଏହା କେଟଲ କରିଥିଲେ। ତାପରେ ବ୍ୟକ୍ତି, ଏହା ବ୍ୟକ୍ତିତ୍ୱ ମାପନର ସିଦ୍ଧାନ୍ତ ଅଟେ, କିନ୍ତୁ ଏଥିରେ ବ୍ୟକ୍ତିତ୍ୱର ସମସ୍ତ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ରଖାଯାଇଛି। ତାପରେ ମନୋଜ ସିଂ କ'ଣ? ମନୋବିଶ୍ଳେଷଣାତ୍ମକ ସିଦ୍ଧାନ୍ତ, କିନ୍ତୁ ଏଥିରେ ସିଗମଣ୍ଡ ଏହାର ପ୍ରତିପାଦକ ଅଟନ୍ତି। ଆତ୍ମା, ଆତ୍ମାରେ କ'ଣ? ଆତ୍ମବିଜ୍ଞାନ ସିଦ୍ଧାନ୍ତ, କିନ୍ତୁ ଏଥିରେ କ'ଣ? ମାସଲେ ଏହାର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଛନ୍ତି। ଶରୀର ଶଶୁ, ଶରୀରର ରଚନା ସିଦ୍ଧାନ୍ତ, ଏଥିରେ କ'ଣ? ସୌଲନ ଏହାର ନିର୍ଣ୍ଣୟ କରିଥିଲେ। ଆଉ ହାମେର ଅର୍ଥ ହେଉଛି ହାର୍ମିକ ସିଦ୍ଧାନ୍ତ, ଏହା ମେକଡୁଗାଲ ଏଥିରେ ନିର୍ଦ୍ଦେଶ କରିଥିଲେ। ତାପରେ ଜୀବଗୋ, ଏହାର ଅର୍ଥ ହେଉଛି ଜୀବ ସିଦ୍ଧାନ୍ତ, ଏଥିରେ କ'ଣ? ଗୋଷ୍ଟୁଇନ୍ ଏହାର ସମସ୍ତ ଦାୟିତ୍ୱ ଉଠାଇଥିଲେ। ଆପଣମାନଙ୍କୁ ଏଥିରେ ମନୋବିଶ୍ଳେଷଣାତ୍ମକ ସିଦ୍ଧାନ୍ତର ସମସ୍ତ ସୂଚନା ଦେଉଛି। ପ୍ରଥମେ ଏହି ସିଦ୍ଧାନ୍ତର ପ୍ରତିପାଦକ ଫ୍ରଏଡ କରିଥିଲେ। ତାଙ୍କର ଅନୁସାରେ ବ୍ୟକ୍ତିର ତିନୋଟି ଅଙ୍ଗ ଅଛି, ତାହା ହେଉଛି ଇଦମ୍, ଅହମ୍ ଆଉ ପରମ ଅହମ୍, ସୁପର ଇଗୋ ବୋଲି ଜଣାଯାଇଥାଏ। ଏହି ତିନୋଟି ଅଙ୍ଗ ସୁସଂଗଠିତ ଭାବରେ କାର୍ଯ୍ୟ କରିଥିବାରୁ ବ୍ୟକ୍ତିତ୍ୱର ସମଯୋଜିତ ବୋଲି କୁହାଯାଇଥାଏ। ଏଥିରେ ସଂଘର୍ଷ ପରିସ୍ଥିତି ଆସିଲେ ବ୍ୟକ୍ତିତ୍ୱ ସମଯୋଜିତ ହୋଇଥାଏ। ପ୍ରଥମେ ମୁଁ ଆପଣଙ୍କୁ ଇଦମର ସୂଚନା ଦେଉଛି। ମନୋବିଶ୍ଳେଷଣାତ୍ମକ ସିଦ୍ଧାନ୍ତରେ ଇଦମ୍ ଜନ୍ମଜାତ ପ୍ରକୃତି ଅଟେ। ଏଥିରେ ଭାବନା, ଇଚ୍ଛା ହୋଇଥାଏ, ତା ସହିତ ତତ୍କାଳ ସୁଖ ସନ୍ତୁଷ୍ଟି ପାଇବାକୁ ହୋଇନଥାଏ। ଏହା ପୂର୍ଣ୍ଣ ଅଚେତନ ଓ କାର୍ଯ୍ୟ କରିବାରେ ସମର୍ଥ ହୋଇଥାଏ। ସେଥିପାଇଁ ଏହାକୁ ପାରିପାର୍ଶ୍ୱିକତାର ପ୍ରକୃତି ପ୍ରତୀକ ବଢ଼ି ସୂଚନା କରାଯାଇଥାଏ। ତାପରେ ଅହମ୍, ଇଗୋ, ଏହା ହେଉଛି ସାମାଜିକ ମାନ୍ୟତା ପରମ୍ପରା ଅନୁରୂପ କାର୍ଯ୍ୟ କରିବାର ସୂଚନା ଦେଇ ତାହା ସହିତ ସଂସାର ଆଦର୍ଶ ତ୍ୟାଗ କରିବାର ଆରମ୍ଭ କରେ। ସେଥିପାଇଁ ଏହାକୁ ଦେବତାର ପ୍ରତୀକ ବୋଲି କୁହାଯାଏ ଅହମକୁ। ତାପରେ ପରମ ଅହମ, ସୁପର ଇଗୋ, ଏହା ହେଉଛି ଇଦମ୍ ଓ ଅହମ ମଧ୍ୟରେ ସଂଘର୍ଷ ଆଉ ଜୀବନର ବାସ୍ତବିକତାକୁ ଯୋଡ଼ିଥାଏ। ଏଥିରେ ଅହମ ମାନବିକତାର ପ୍ରକୃତି ଅଟେ, ଯାହାର ସମ୍ବନ୍ଧ ବାସ୍ତବ ଜଗତରୁ ହୋଇନଥାଏ। କିନ୍ତୁ ଏଥିରେ ଯେଉଁ ଅହମ ଦୃଢ଼ ଆଉ କାର୍ଯ୍ୟଶୀଳ ହୋଇଥାଏ, ଏହା ବ୍ୟକ୍ତିତ୍ୱର ସମଯୋଜନ ପରିମାଣ ବିଷୟରେ କହିଥାଏ। କିନ୍ତୁ ଏହା ସଫଳ ହୋଇଥାଏ। ଏହା ସଫଳ ଯୋଜନାର କୌଣସି ପରିଣାମ ମଧ୍ୟ ହୋଇନଥାଏ। କିନ୍ତୁ ଏଥିରେ ବ୍ୟକ୍ତିତ୍ୱର ସମସ୍ତ ପ୍ରମୁଖ ସିଦ୍ଧାନ୍ତ ଇଗୋ, ସୁପର ଇଗୋ ଓ ପରମ ଅହମ, ଇଦମ, ଏଇ ତିନୋଟି ଯାକ ବ୍ୟକ୍ତିତ୍ୱର ସମସ୍ତ ପ୍ରମୁଖକୁ ସୂଚିତ କରିଥାଏ, ଯାହା ବ୍ୟକ୍ତିତ୍ୱର ମନୋବିଶ୍ଳେଷଣାତ୍ମକ ସିଦ୍ଧାନ୍ତ ବୋଲି ରଚନା କରାଯାଇଛି। ତାପରେ ଠିକ୍ ଅଛି, ଆଗକୁ କଥା କହିବା। ମୁଁ ଆପଣଙ୍କ ଶରୀର ରଚନା ସିଦ୍ଧାନ୍ତ ବିଷୟରେ ସୂଚନା ଦେଉଛି। ଶରୀର ରଚନା ସିଦ୍ଧାନ୍ତ, ଏହାର ପ୍ରବର୍ତ୍ତକ ହେଉଛନ୍ତି ସୁଲଡନ। ଏଥିରେ କ'ଣ ଶରୀର ରଚନା, ସଂଗଠନ, ବ୍ୟକ୍ତିର ଗଠନର ପ୍ରୟାସ କରିଥିଲେ। ଆଉ ଏହି ରଚନା ବ୍ୟକ୍ତିତ୍ୱର ଗୁଣର ଘନିଷ୍ଠ ସମ୍ବନ୍ଧ କରିଛନ୍ତି। ଆଉ ଶରୀର ଗଠନ ଆଧାର କରି ବ୍ୟକ୍ତିକୁ ତିନି ଭାଗରେ ବିଭକ୍ତ କରିଛନ୍ତି। ତାହା ହେଉଛି ଗୋଲାକୃତି, ଆୟତାକୃତି ଆଉ ଲମ୍ବାକୃତି। ଗୋଲାକୃତିରେ କ'ଣ ପ୍ରାୟ ଭୋଜନ, ଆରାମ, ସୌଲିକ ଆଉ ସାମାଜିକ ଏହି ପରମ୍ପରାବାଦୀ ବିଷୟରେ ମୁଖ୍ୟ ସୂଚନା କରିଥାଏ। ଆଉ ଆୟତାକୃତିରେ ରୋମା, ପ୍ରଭୁବାଦୀ ଉଦ୍ଦେଶ୍ୟ ତଥା କ୍ରୋଧ ହୋଇଥାଏ। ଆଉ ଲମ୍ବାକୃତିରେ କ'ଣ ହୋଇଥାଏ? ସୁଖ ସୁଖ ମୁଖ ସୁଖ ଆଉ ଏକତା ଏକତା ଏକ ତାରିଖ, ଶୀଘ୍ର ଥକି ପଡ଼ିବା, ଏହିପରି ନିଷ୍ଠୁର ଭାବର କାର୍ଯ୍ୟକୁ ସୂଚିତ କରିଥାଏ ଶରୀର ସିଦ୍ଧାନ୍ତ। ଏହା ସହିତ ତାପରେ ବିଶେଷକ ସିଦ୍ଧାନ୍ତ ବିଷୟରେ ଆସନ୍ତୁ ଆଲୋଚନା କରିବା। ଏହାର ସିଦ୍ଧାନ୍ତ ପ୍ରତିପାଦକ କରିଥିଲେ କେଟଲ। ସେ କାରକ ବିଶେଷଣ ନାମକ ଏକ ସଂଖ୍ୟକ ବିଧି ଉପଯୋଗ କରିଥିଲେ, ଯାହା ବ୍ୟକ୍ତିର ଅଭିଶକ୍ତ କରିବାର ଏକ ଗୁଣ ବାହାର କରିଥିଲେ। ତାହାକୁ ବ୍ୟକ୍ତି ବିଶେଷଣର ନାମ ଦେଲେ। ଏହାର କାରକ ହେଉଛି ଧନାତ୍ମକ ଚରିତ୍ର, ସମ୍ବେଦନାତ୍ମକ ସ୍ଥିରତା, ସାମାଜିକତା ଓ ବୁଦ୍ଧି ଆଦି। ଏହା କେଟଲଙ୍କ ଅନୁସାରେ ହୋଇଥିଲା। କିନ୍ତୁ ବ୍ୟକ୍ତିତ୍ୱର ବିଶେଷତା ଯାହାର ଆଧାରରେ ବିଶେଷ କରି ସ୍ଥିରତା ବ୍ୟକ୍ତିର ବ୍ୟବହାର ଅନୁସାରେ ଏହାକୁ ଲାଗୁ କରାଯାଇଥିଲା। ବ୍ୟକ୍ତିତ୍ୱ ରଚନା ଏକ ମାନସିକ ରଚନା ଅଟେ ବୋଲି ସେ କହିଥିଲେ, ଯାହାର ସ୍ଥିରତା ବ୍ୟକ୍ତିର ବ୍ୟବହାର ପ୍ରକ୍ରିୟାକୁ ନିୟନ୍ତ୍ରିତ ଭାବରେ ଅଣାଯାଇପାରିବ। ସେ ବିଷୟରେ ବିଶେଷକ ସିଦ୍ଧାନ୍ତ ଦେଇଥିଲେ କେଟଲ। ଏହା ଭେରି ଭେରି ଇମ୍ପୋର୍ଟାଣ୍ଟ ଅଟେ, ଆଗକୁ ମଧ୍ୟ ପଚରାଯାଇଛି। ତାପରେ ମାଙ୍ଗ ସିଦ୍ଧାନ୍ତ। ଏହି ସିଦ୍ଧାନ୍ତର ପ୍ରତିପାଦକ ହେଉଛନ୍ତି ହେନେରୀ। ତାଙ୍କ ମତରେ ମାନବ ଏକ ପ୍ରେରିତ ଜୀବ ଅଟେ, ଯାହାର ନିଜର ଅନ୍ତର୍ନିହିତ ଆବଶ୍ୟକତାର କାରଣକୁ ସମାଧାନ କରିବାରେ ମନୁଷ୍ୟ ସର୍ବଦା ଚେଷ୍ଟା କରିଥାଏ। ତା ସହିତ ବ୍ୟକ୍ତି ନିଜ ଭିତରେ କିଛି ବି ଭାବନା ସମ୍ପୂର୍ଣ୍ଣ ଭାବରେ କରେ, ସେହି ଭାବନା ବ୍ୟକ୍ତିତ୍ୱରେ କରାଯାଉଥିବା ବ୍ୟବହାରକୁ ନିର୍ଦ୍ଧାରିତ କରାଯାଇଥାଏ, ଯାହା ମାକ୍ସିଂ ବା ଏହାର ହେନେରୀ ସୂଚନା କରିଛନ୍ତି।
ତାହେଲେ ଠିକ୍ ଅଛି, ଆଗକୁ ଦେଖିବା ବ୍ୟକ୍ତିକୁ ପ୍ରଭାବିତ କରୁଥିବା କେତେକ ଉପାଦାନ ବା କାରକ, ଯାହା ବ୍ୟକ୍ତିକୁ ଆଦର୍ଶ, ସାମାଜିକ, ମନୋବିଜ୍ଞାନ, ଶିକ୍ଷା କ୍ଷେତ୍ରରେ ଅଗ୍ରଗତି କରିବାକୁ ଏହିସବୁ କାରକ ଭେରି ଇମ୍ପୋର୍ଟାଣ୍ଟ ଅଟେ। ତାହେଲେ ଠିକ୍ ଅଛି, ପ୍ରଥମେ ବଂଶାନୁକ୍ରମର ପ୍ରଭାବ। ବ୍ୟକ୍ତିକୁ ବିକାଶର ପାଇଁ ବଂଶାନୁକ୍ରମର ପ୍ରଭାବ ସର୍ବାଧିକ ଅଟେ। ସ୍କିନର ଆଉ ହୁରନଙ୍କ ମତରେ ମନୁଷ୍ୟ ବ୍ୟକ୍ତିକୁ ସ୍ୱାଭାବିକ ବିକାଶର ପରିଣାମ ନୁହେଁ, ଏହା ନିଜ ମାତା ପିତାରୁ ଶାରୀରିକ, ମାନସିକ, ସମ୍ଭାବିତର ବ୍ୟବସାୟିକ ଶକ୍ତିପ୍ରାପ୍ତ ହୋଇଥାଏ। ତାପରେ ସାମାଜିକ ପ୍ରଭାବ। ବାଳକ ଜନ୍ମ ସମୟରେ ମନୁଷ୍ୟ ପଶୁ ହୋଇଥାଏ। ଏଥିରେ ସାମାଜିକ ବାତାବରଣ ସମ୍ପର୍କରୁ ପରିବର୍ତ୍ତନ ହୋଇଥାଏ, ଯାହା ଭାଷା, ଚାଲିଚଳନ, ବ୍ୟବହାର, ଧାର୍ମିକ ସଂସ୍କୃତି, ପରମ୍ପରା, ଆଚାର ବିଚାର ଇତ୍ୟାଦି ସମାଜଠାରୁ ପ୍ରାପ୍ତ କରେ। ସମାଜ ଏହାର ବ୍ୟକ୍ତିତ୍ୱକୁ ନିର୍ମାଣ କରେ, ଅର୍ଥାତ୍ ବାଳକକୁ ଉତ୍ତମ ନାଗରିକ କରିବାରେ ସମାଜ ଦାୟୀ ହୋଇଥାଏ। ସେଥିପାଇଁ ଏହି ସମାଜ ଦାୟୀରେ ବ୍ୟକ୍ତିତ୍ୱକୁ ପ୍ରଭାବିତ କରୁଥିବା ଭେରି ଇମ୍ପୋର୍ଟାଣ୍ଟ ଅଟେ। ତାପରେ ଠିକ୍ ଅଛି, ଆଗକୁ ଦେଖିବା ପରିବାରର ପ୍ରଭାବ। ବ୍ୟକ୍ତିର ନିର୍ମାଣ କାର୍ଯ୍ୟ ପରିବାର ଠାରୁ ଆରମ୍ଭ ହୋଇଥାଏ, ଯାହା ସମାଜ ଦ୍ୱାରା ପୁରା କରାଯାଇଥାଏ। ପରିବାରର ସୁରକ୍ଷା ସ୍ୱତନ୍ତ୍ର ଠାରୁ ଛାତ୍ରର ସ୍ୱଭାବ, ସାହସ, ଆତ୍ମନିର୍ଭରଶୀଳତା ଆଦି ସୁଗୁଣ ବିକଶିତ ହୋଇଥାଏ। ଆଉ ଏଥିରେ କଠୋର ବ୍ୟବସାୟରୁ ସେ ଆତ୍ମଭାସୀ ହୋଇଥାଏ, ଯାହାଦ୍ୱାରା ବ୍ୟକ୍ତିରୁ ସମାଜସେବୀ, କର୍ତ୍ତବ୍ୟସେବୀ ଆଉ ନିଜର ସ୍ୱତନ୍ତ୍ରତା ଆଗକୁ ବଢ଼ିବାରେ ଏହା ଭେରି ଭେରି ଇମ୍ପୋର୍ଟାଣ୍ଟ କାରକ ଅଟେ। ଏହାକୁ ଆପଣମାନେ ନିଶ୍ଚିତ ଭାବରେ ମନେ ରଖିବେ। ସାଂସ୍କୃତିକ ପ୍ରଭାବ। ସମାଜ ବ୍ୟକ୍ତିର ନିର୍ମାଣ କରେ, ହେଲେ ସଂସ୍କୃତି ଏହାର ସ୍ୱରୂପ ନିଶ୍ଚିତ କରିଥାଏ। ମନୁଷ୍ୟ ଯେଉଁ ସଂସ୍କୃତିରେ ଜନ୍ମ ହୋଇଥାଏ, ସେହି ଅନୁରୂପର ତାହାର ବ୍ୟକ୍ତିତ୍ୱ ହୋଇଥାଏ, ଯାହା ସାଂସ୍କୃତିକ ପ୍ରଭାବ ମନୁଷ୍ୟ ଉପରେ ବେଶୀ ପ୍ରଭାବ ପକାଇଥାଏ। ଏହି ସାଂସ୍କୃତିକ ପ୍ରଭାବ ଦ୍ୱାରା ବ୍ୟକ୍ତିକୁ ଭେରି ଭେରି ଇମ୍ପୋର୍ଟାଣ୍ଟ ଭାବରେ ସାହାଯ୍ୟ କରିବାରୁ ବେଶୀ ଇମ୍ପୋର୍ଟାଣ୍ଟ ରଖାଯାଇଥାଏ। କ୍ୱେଶ୍ଚନ୍ ନମ୍ବର 5, ବିଦ୍ୟାଳୟର ପ୍ରଭାବ। ପାଠ୍ୟକ୍ରମ, ଅନୁଶାସନ, ଖେଳକୁଦ, ଶିକ୍ଷକର ବ୍ୟବହାର, ସହପାଠୀ ଆଦି ପ୍ରତ୍ୟକ୍ଷ ଓ ଅପ୍ରତ୍ୟକ୍ଷ ପ୍ରଭାବ ବ୍ୟକ୍ତିର ବିକାଶ ଉପରେ ପଡ଼ିଥାଏ।
ଯାହା ବିଦ୍ୟାଳୟରେ ସମସ୍ତ ପ୍ରତିକୂଳ ବାତାବରଣ ପଡ଼ିଲେ ବାଳକ କୁଣ୍ଠିତ ଓ ବିକୃତ ହୋଇଥାଏ। ଏହା ଭେରି ଭେରି ଇମ୍ପୋର୍ଟାଣ୍ଟ, ବ୍ୟକ୍ତିକୁ ବେଶୀ ପ୍ରଭାବିତ କରୁଥିବା ଉପାଦାନ ଅଟେ।
ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ସମ୍ବେଗାତ୍ମକ ବିକାଶ। ଏହା ଅନୁକୂଳ ବାତାବରଣ ସହ ନିଜ ନିୟନ୍ତ୍ରଣ ରଖିବା ଶିଖେ। ତା ସହିତ ସମ୍ବେଗାତ୍ମକ ସନ୍ତୁଳନ ସ୍ଥିରରେ ବାଳକ ବ୍ୟକ୍ତିତ୍ୱ କୁଣ୍ଠିତ ହୋଇଥାଏ। ସେଥିପାଇଁ ବଞ୍ଚିତ ବ୍ୟକ୍ତି ଲାଗି ସମ୍ବେଗାତ୍ମକ ସ୍ଥିରତା ପ୍ରଥମ ହୋଇଥାଏ। ଏହା ଭେରି ଭେରି ଇମ୍ପୋର୍ଟାଣ୍ଟ ଅଟେ, ଆପଣମାନେ ଏହାକୁ ନିଶ୍ଚିତ ଭାବରେ ମନେ ରଖିବେ। ତାପରେ ପଏଣ୍ଟ ନମ୍ବର 7, ମାନସିକ ଓ ଆଗ୍ରହର ପ୍ରଭାବ। ଯେଉଁ କ୍ଷେତ୍ରରେ ବ୍ୟକ୍ତିର ଆଗ୍ରହ ହୋଇଥାଏ, ସେହି କ୍ଷେତ୍ରରେ ସଫଳତା ପାଇପାରିବ ବୋଲି ଆଶା କରାଯାଇଛି। ଆଉ ସେହି ସଫଳତାର ଅନୁତାପରେ ବ୍ୟକ୍ତିର ବିକାଶ ହୋଇପାରିବ ବୋଲି ମାନସିକ ପ୍ରଭାବରୁ ଜଣାପଡ଼ିଛି। ଅଧିକ ମାନସିକ ଯୋଗ୍ୟତା ବାଳକ ସହଜେ ସାମାଜିକର ଆଦର୍ଶକ ହୋଇପାରିବ। ଏହା ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ଅଟେ। ତାପରେ ନେକ୍ସଟ ପଏଣ୍ଟ ହେଉଛି ଶାରୀରିକ ପ୍ରଭାବ। ସ୍ରାବୀ ଗ୍ରନ୍ଥି, ନଳିକା ବିହୀନ ଗ୍ରନ୍ଥି, ଶାରୀରିକ ରାସାୟନିକ ଓ ରଚନା ଆଦି ବ୍ୟକ୍ତିକୁ ପ୍ରଭାବିତ କରେ। ଶରୀରର ଦ୍ୱିଦଶା ମସ୍ତିଷ୍କ କାର୍ଯ୍ୟରେ ପ୍ରଭାବ ଦେବାର କାରଣ ବ୍ୟକ୍ତିର ବ୍ୟବହାର ପ୍ରଭାବିତ କରିବା ତାଠୁ ଅଲଗା ବାଳକ ମଣ୍ଡଳୀ ସହ ପଡ଼ୋଶୀ ବ୍ୟକ୍ତିତ୍ୱକୁ ପ୍ରଭାବିତ କରେ। ଏହା ଶାରୀରିକ ପ୍ରଭାବ। ଶାରୀରିକ ପ୍ରଭାବ, ମାନସିକ ପ୍ରଭାବ, ସ୍ୱତନ୍ତ୍ରତା ବ୍ୟକ୍ତିର ଶିକ୍ଷା କ୍ଷେତ୍ରରେ ଓ ଅଗ୍ରଗତି କରିବାର ଆଦର୍ଶ ବ୍ୟକ୍ତି ଭାବରେ ଏହା ସମ୍ପୂର୍ଣ୍ଣ ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଭାବ ଓ ଉତ୍ପାଦନ ଅଟେ। ଆପଣମାନେ ଏହାକୁ ନିଶ୍ଚିତ ଭାବରେ ମନେ ରଖିବେ। ଆଉ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ବହୁତ ବହୁତ ଧନ୍ୟବାଦ।